ଧନ୍ୟବାଦ ଦେବି, ଆଉ ଥରେ ଧନ୍ୟବାଦ ଦେବି ଆମର ବିଜେପି ସରକାରକୁ। ଆପଣମାନେ ଦେଖୁଛନ୍ତି, ଏଇଟା ଏଜି ଛକ। ବର୍ତ୍ତମାନ ପୁରା ସଲ୍ୟୁସନ୍ ହେଇଗଲା, ପୁରା ପରମାନେଣ୍ଟ ଏଇଟା ହେଇଗଲା, ପୁରା ରହିଲା ସବୁବେଳେ ପାଇଁ। ଏଇଟା ଖରା ଫରା ହେବନି, ବର୍ଷା ବି ହେବନି, ଲୋକମାନେ ଶାନ୍ତିରେ ବସି ଠିଆ ହେଇପାରିବେ। ଦେଖୁଛନ୍ତି ଆପଣମାନେ, ପୁରା ସିଲପଟ ପଡ଼ିଯାଇଛି, ଉପରେ ସ୍ଲାବ୍ ପଡ଼ିଯାଇଛି। ଆଉ ଶୀତ ହେବାର ନାହିଁ, ବର୍ଷା ହେବାର ନାହିଁ, ଖରା ହେବାର ନାହିଁ। ଏଇଟା ଦେଖୁଛନ୍ତି ଆପଣମାନେ ଏଜି ଛକ ଉପରେ। ଯାହା ହଉ, ବିଜେପି ସରକାର ଜିନ୍ଦାବାଦ, ବିଜେପି ସରକାର ଜିନ୍ଦାବାଦ, ବିଜେପି ସରକାରକୁ ଧନ୍ୟବାଦ। ମୁଁ ଆଉଥରେ ଆପଣଙ୍କୁ ଦେବି ବିଜେପି ସରକାରକୁ। ବଢ଼ିଆ ଲାଗିଲା ୟାର। ଏଇଟା ହେଉଛି ଏଜି ଛକ ଭାଇମାନେ। ଏବେ ଷ୍ଟପ୍ କରିଦେଇଛି। ଏଜି ଛକ ଆପଣମାନେ ଦେଖୁଛନ୍ତି, ଦେଖାଉଛି ଏଇଟା ଉପରକୁ ଉଠେଇକି ଦେଖାଉଛି, ପୁରା ସ୍ଲାବ୍ ପଡ଼ିଯାଇଛି ଉପରେ। ଦେଖୁଛନ୍ତି, ଏଇଟା ଏଜି ଛକ, ଏଜି ସ୍କୋୟାରରେ। ମୋତେ ବହୁତ ଭଲ ଲାଗିଲା, ମାନେ କହି ହେଉନି। ବିଜେପି ସରକାରକୁ ମୁଁ କହିପାରିବିନି। ଆପଣମାନେ ଦେଖନ୍ତୁ, ସେପଟେ ବି ଜୁମ୍ କରିବାକୁ ଯାଉଛି, ଆପଣ ଦେଖନ୍ତୁ। ଏଇଟା ଠିକ୍ ଆଚାର୍ଯ୍ୟ ଛକରୁ ଆସିଲା ସେପଟ ଛକରେ ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ବନା ହେଇଯାଇଛି। ଆଉ ଖରା ହେବାର ନାହିଁ, ବର୍ଷା ବି ହେବାର ନାହିଁ, ଲୋକମାନେ ବହୁତ ଶାନ୍ତିରେ ଠିଆ ହେବେ। ଆପଣମାନେ ଦେଖିପାରୁଥିବେନି, ଏଇଟା ଟେଣ୍ଟ ଲାଗିନି, ଏଇଟା ପୁରା ପରମାନେଣ୍ଟ ଲାଗିଯାଇଛି, ପୁରା ପରମାନେଣ୍ଟ, ଯେମିତିକି ଏଇଟା ବର୍ଷା, ବନ୍ୟା, ବାତ୍ୟା ହେଲେ ବି ଉଡ଼ିବନି। ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗିଲା ଏଜି ଛକରେ ଯେଉଁଟା ଲାଗିଛି। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ଜଣାଉଛି ବିଜେପି ସରକାରକୁ, ମୋଦିଜୀକୁ ଧନ୍ୟବାଦ ଦେବି, ମୋହନ ମାଝୀକୁ ବି ମୁଁ ଧନ୍ୟବାଦ ଦେବି। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଏଇଟା ଏଜି ଛକ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖୁଛନ୍ତି, ଏଜି ଛକରେ ପୁରା ଲାଗିଯାଇଛି, ଷ୍ଟ୍ରକ୍ଚର ପୁରା ବନେଇଯାଇଛି। ବାহ ବାହ ବାହ, ବିଜେପି ସରକାର ଜିନ୍ଦାବାଦ, ବିଜେପି ସରକାର ଜିନ୍ଦାବାଦ। ଦେଖୁଛନ୍ତି, ଷ୍ଟ୍ରକ୍ଚର ପୁରା ବନେଇଛି, ଲେଖା ହେଇଛି ଏଜି ସ୍କୋୟାର। ଟିକେ ଜୁମ୍ କରିବାକୁ ଯାଉଛି, ଆପଣମାନେ ଦେଖୁଥିବେ। ମୁଁ ଆଉ ଟିକେ ଜୁମ୍ କରିବାକୁ ଯାଉଛି। ଏବେ ଲେଖି ଦେଖାଯାଉଛି ଆପଣ ଏଜି ସ୍କୋୟାର। ବାହ ବାହ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେତେ ଦେଲେ ବି ସରିବନି, କଥାରେ ଅଛି। ଦେଖୁଛନ୍ତି, ଏଇଟା ଏଜି ସ୍କୋୟାର ଲେଖିଛି। ପୁରା ବହୁତ ବଢ଼ିଆ ଷ୍ଟ୍ରକ୍ଚର ବନେଇଛନ୍ତି। ବିଜେପି ସରକାରକୁ ଜିନ୍ଦାବାଦ ନିଶ୍ଚୟ ଜଣେଇବି ୟାର। ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଲୋକମାନେ ଆରାମସେ ଏଠି ଶୀତ, ବର୍ଷା, ଖରା ସବୁଆଡ଼େ ଠିଆ ହେଇପାରିବେ। ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର ପୁରା ବନା ହେଇଛି। ଯେମିତି ବମ୍ବେ, ଦିଲ୍ଲୀ, କେରଳ, ଗୋଆ ଆଡ଼େ ସବୁ ଯେମିତି ବନା ହେଇଥିଲା, ଆପଣମାନେ ଜାଣିଥିବେ, ସବୁଆଡ଼େ ସେମିତି ଏଜି ଛକରେ ବର୍ତ୍ତମାନ ବନା ହେଇଛି। ଏବେ ଗୋଟେ ଗୋଟେ ଛକ ସବୁ ବନା ହବ, ଯେଉଁଟାକି ବିଜେଡି ସରକାର ଯେଉଁଟା ବନେଇ ପାରୁନଥିଲା ଆଜି ପର୍ଯ୍ୟନ୍ତ, 25 ବର୍ଷ ତଳ କଥା ବନେଇ ପାରୁଥିଲେ, ବିଜେପି ସରକାର ଏବେ ବନେଇଦେଲା। ମୋତେ ବହୁତ ବଢ଼ିଆ ଲାଗିଲା ୟାର। ବହୁତ ବହୁତ ଧନ୍ୟବାଦ ବିଜେପି ସରକାରକୁ, ଧନ୍ୟବାଦ, ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚୟ ଟିକେ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। କି ଷ୍ଟ୍ରକ୍ଚର ବନେଇଛି ୟାର ବିଜେପି ସରକାର। ବିଜେପି ସରକାର ଜିନ୍ଦାବାଦ, ଜିନ୍ଦାବାଦ। ଫୁଲ୍ ଭିଡ଼ିଓ ଦେଖିବେ ଆପଣମାନେ। ଦେଖୁଛନ୍ତି, ଆପଣ ଦେଖିଲେ ଏଇଟା ଆଚାର୍ଯ୍ୟ ଛକର ଦୃଶ୍ୟ। ଆଚାର୍ଯ୍ୟ ଛକ ସବୁଠୁ ଆଇଲା ପୁରା ଏଜି ଛକ ଲାଗିଯାଇଛି, ଷ୍ଟ୍ରକ୍ଚର ବନା ହେଇଛି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ଦେଖୁଛନ୍ତି, ରାଜମହଲ ଛକରୁ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଉଛି। ଏବେ ସବୁ ରାଇଟ୍ ସାଇଡ଼୍ ଯେତେ ଦେଖୁଛନ୍ତି ସବୁ ମଲ୍ ଅଛି, ଲେଫ୍ଟ ସାଇଡ଼୍ କିଛି ମଲ୍ ନାହିଁ। ଲେଫ୍ଟ ସାଇଡ଼୍ ଏମିତି ବସ୍ ଷ୍ଟାଣ୍ଡ ଅଛି, ରାଇଟ୍ ସାଇଡ଼୍ କିନ୍ତୁ ସବୁତିକ ମଲ୍ ଆପଣ ପାଇବେ ଯେତେବେଳେ ଆସୁଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ସ୍ମାର୍ଟ ସିଟି ହେଲା ପରେ ବହୁତ ବଢ଼ିଆ, ମାନେ ସାଫ ସୁତୁରା ଅଛି। ସବୁ ସୋରୁମ୍ ଆପଣମାନେ ଦେଖୁଛନ୍ତି, ସେଇପଟେ ସବୁ ଅଛି ହେଲା ରାଇଟ୍ ସାଇଡ଼୍ରେ। ମୁଁ ବର୍ତ୍ତମାନ ରାଜମହଲ ଛକରୁ ଯେଉଁଟା ଯାଉଛି ଏଜି ଛକ ପର୍ଯ୍ୟନ୍ତ, ପିଏମ୍ ଏ ସରି ମାଷ୍ଟର ଛକ ପର୍ଯ୍ୟନ୍ତ। ଦେଖୁଛନ୍ତି କେତେ ରାସ୍ତା ପରେ ନମ୍ବର ୱାନ୍ ୟାର, ଭୁବନେଶ୍ୱର ନମ୍ବର ୱାନ୍ ହେଇଯାଇଛି। ଆଉ ଲାଲଚାନ୍ଦ ଆପଣଙ୍କୁ ଦେଖାଯାଉଛି, ଲାଲଚାନ୍ଦ କେଉଁଠି ଅଛି ଚାଲନ୍ତୁ ଦେଖିବା। ଆପଣଙ୍କୁ ତ ବଢ଼ିଆ ଲାଗିବ ୟାର। ଲାଲଚାନ୍ଦ ଦେଖନ୍ତୁ କେଉଁଠି ଅଛି ଲାଲଚାନ୍ଦ ଜୁଏଲାରୀ ଦୋକାନଟା। ଯେତେବେଳେ ଦେଖୁଛନ୍ତି ରାଇଟ୍ ସାଇଡ଼୍ ସବୁତିକ ମଲ୍, ସବୁତିକ ଷ୍ଟୋର ମଲ୍ ଅଛି। ଲେଫ୍ଟ ସାଇଡ଼୍ କିଛି ନାହିଁ। ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ କେବଳ ପାର୍କିଂ ପ୍ଲେସ୍ ଅଛି ଆଉ ବିରିୟାନୀ ଷ୍ଟଲ୍ ଅଛି। ରାଜମହଲ ଛକରୁ ଯେଉଁଟା ପୁରା କେନେ ବାଣୀବିହାର ଗଲା ପର୍ଯ୍ୟନ୍ତ। ଏଇଟା ହେଲା ମେନ୍ ୟୁକୋ ବ୍ୟାଙ୍କ। ଦେଖୁଛନ୍ତି ଆପଣମାନେ, ଲେଖା ହେଇଛି ୟୁକୋ ବ୍ୟାଙ୍କ। ଏଇଟା ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଅଛି ୟୁକୋ ବ୍ୟାଙ୍କ। ବହୁତ ବଡ଼ ୟୁକୋ ବ୍ୟାଙ୍କଟା ଏଇଟା। ଆଉ ରାଇଟ୍ ସାଇଡ଼୍ ଆପଣ ଦେଖୁଛନ୍ତି, ୟୁକୋ ବ୍ୟାଙ୍କ ସାଇଡ଼୍ରେ ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ସେଇଟା ହେଲା ଷ୍ଟେସନଟା ଆମର। ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ମାଷ୍ଟରକ୍ୟାଣ୍ଟିନ୍ ଛକ। ଏଇଟା ହେଲା ଲାଲଚାନ୍ଦ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ମାଷ୍ଟରକ୍ୟାଣ୍ଟିନ୍ ଛକ। ସବୁ ଟ୍ରାଫିକ୍ ରହିଯାଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭଲ ଲାଗିବ। ଦେଖନ୍ତୁ, ଜୁମ୍ କରୁଛି। ଏଇଟା ଲାଲଚାନ୍ଦ ପାଖରେ ଅଛି। ଏଇଟା ମାଷ୍ଟରକ୍ୟାଣ୍ଟିନ୍। ଆପଣ ଆସିଲେ କିଛି ଟେନସନ୍ ନାହିଁ। ମାଷ୍ଟରକ୍ୟାଣ୍ଟିନ୍ ଛକ ପାଖରେ ଲାଲଚାନ୍ଦ ଅଛି, ଯେଉଁମାନେ ଆସି ସୁନା ଫୁନା କିଣିପାରିବେ। ରୀତିକା ଜୁଏଲର୍ସ ଅଛି, ତାପରେ ଲାଲଚାନ୍ଦ ଅଛି। ନିଶ୍ଚୟ ଭଲ ଲାଗେ, ଆସିବେ। ଲାଲଚାନ୍ଦ ଦେଖୁଛନ୍ତି କେତେ ବଡ଼ ହେଇଛି। ଏଇଟା ହେଉଛି ଲାଲଚାନ୍ଦ ଜୁଏଲର୍ସ ଭାଇମାନେ। ଆଗକୁ ବଢ଼ିବା। ଯେତେବେଳେ ଦେଖୁଛନ୍ତି ରାଇଟ୍ ସାଇଡ଼୍ ସବୁତିକ ମଲ୍, ଲେଫ୍ଟ ସାଇଡ଼୍ କିଛି ମଲ୍ ନାହିଁ।
ଖାଲି ଷ୍ଟାଣ୍ଡ ଅଛି, ପାର୍କିଂ ଷ୍ଟାଣ୍ଡ ବିରିୟାନୀ ଦୋକାନରେ ଅଛି। ଆଉ ରାଇଟ୍ ସାଇଡ଼୍ ସବୁତିକ ବଡ଼ ବଡ଼ ମଲ୍ ଅଛି, ସ୍ୱସ୍ତି ପ୍ରେମ ହୋଟେଲ ଅଛି, ଆଉ ସବୁତିକ ମେନ୍ ଆମର ଭୁବନେଶ୍ୱର ମେନ୍ ମାର୍କେଟ ହେଲା ଏଇଟା, ଯେଉଁଟାକି ପୁରା ରାଜମହଲ ଛକରୁ ପୁରା ବାଣୀବିହାର ଛକ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ ଯାହା ଦେଖୁଛନ୍ତି ସବୁତିକ ମେନ୍ ମାର୍କେଟ ଏଇଟା ଦେଖୁଛନ୍ତି। ରାସ୍ତା ତ ବହୁତ ଚଉଡ଼ା ଅଛି। ତାପରେ ଲେଫ୍ଟ ସାଇଡ଼୍ ଆମର ସବୁଠୁ ବଡ଼ ରାମ ମନ୍ଦିର ପଡ଼ିବ। ଯେତେକ ସବୁ ରାଇଟ୍ ସାଇଡ଼୍ରେ ମଲ୍ରେ ଅଛି, ଯେଉଁଟାକି ରାଜମହଲ ଛକରୁ ପୁରା ବାଣୀବିହାର ଛକ ପର୍ଯ୍ୟନ୍ତ।